ରାଶିଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ ଆଜି ଆଲୋଚନା କରିବା। ମିଥୁନ ରାଶିର ସ୍ତ୍ରୀ ପୁରୁଷମାନଙ୍କ ପାଇଁ ରାଶିରେ ଅତ୍ୟନ୍ତ ଶୁଭ ଫଳ ଅଛି। 2021 ମସିହାରେ ବର୍ଷ ଆରମ୍ଭରେ ରବି ବୁଧ ସପ୍ତମରେ ରହି ବର୍ଷ ଆରମ୍ଭ ହେଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ଦାମ୍ପତ୍ୟ ସମସ୍ୟାର ଲାଗି ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ କଳିକଳା ଲାଗି ରହିଛି, ଗୃହରେ ଅଶାନ୍ତି ଲାଗି ରହିଛି, ବାପା ମାଆଙ୍କ ସହିତ ସମ୍ପର୍କ ନାହିଁ, ବନ୍ଧୁବାନ୍ଧବଙ୍କ ସହିତ ମତାନ୍ତର ମନାନ୍ତର ହେଇଛି, 2021 ମସିହାରେ ଏସବୁ ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ଏବଂ ଏକାଦଶରେ ମଙ୍ଗଳ ଅଛନ୍ତି। ଆପଣ ଯଦି ସଞ୍ଚୟ କରିପାରୁନାହାନ୍ତି 2020 ମସିହାରେ, 21 ମସିହାରେ ଆର୍ଥିକ ସ୍ଥିତି ଆପଣଙ୍କର ଅତ୍ୟନ୍ତ ଉଜ୍ଜଳ ରହିବ। ଗୁରୁ ଶନି ଅଷ୍ଟମ ଭାବରେ ଅଛନ୍ତି, ଟିକେ ଆର୍ଥ୍ରାଇଟିସ୍ ହେଇପାରେ, ସ୍ନାୟୁ ବେମାରୀ ଆପଣଙ୍କର ହେଇପାରେ। ତା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ କୌଣସି ଭିକାରୀକୁ ଆପଣ କିଛି ନୀଳ ରଙ୍ଗର ବସ୍ତ୍ର ଦାନ କରନ୍ତୁ, କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂର ହେବ। ଶୁକ୍ରକେତୁ ଷଷ୍ଠ ସ୍ଥାନରେ ଅଛି, ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ସମୟ ଆସିବ। ପିଲାମାନେ ଯଦି ପାଠପଢ଼ାରେ ଦୁର୍ବଳ ଅଛନ୍ତି, ପାଠପଢ଼ା ସବଳ ହେଇଯିବ, ବଳିଷ୍ଠ ହେଇଯିବ। ବିଦେଶ ଯାତ୍ରା ଯୋଗ ମଧ୍ୟ ରହୁଛି ଏ ସମୟରେ। ଭୂମି କିନ୍ତୁ ଏ 2021 ମସିହାରେ ଜମା ଭୂମି କିଣିବାଟାକୁ ଆପଣ ଗୁରୁତ୍ୱ ଦେବେନି, ଯେହେତୁ ଶୁକ୍ର ଆପଣଙ୍କର ମଙ୍ଗଳ ଅଛନ୍ତି ଏକାଦଶ ଭାବରେ, କିଛି ଅସୁବିଧା ହେଇପାରେ। ଯଦି ଦୀର୍ଘ ଦିନ ଧରି ଗୃହ ଆପଣଙ୍କର ନିର୍ମାଣ ହେଇପାରିନଥିବ, ନିଶ୍ଚିନ୍ତ ଭାବରେ ଗୃହ ନିର୍ମାଣ ହେଇଯିବ, ପୂର୍ଣ୍ଣାଙ୍ଗ ହେବ। କିନ୍ତୁ ଶନି ଯେହେତୁ ଅଛନ୍ତି, ଗୃହ ନିର୍ମାଣରେ ଆପଣଙ୍କର ବିଳମ୍ବ ଦେଖେଇବେ। ପ୍ରତିକାର ସ୍ୱରୂପ କହୁଛି, ମିଥୁନ ରାଶିର ଅତି ଶୁଭ ଫଳ ପ୍ରାପ୍ତ ଅଛି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀମାନେ ବିଦ୍ୟାର୍ଥୀରେ ଉନ୍ନତି କରିବେ। ବାଣିଜ୍ୟ ଯଦି କରୁଥିବେ, ବାଣିଜ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ସ୍ଥିତି ଅଛି। ମିଶ୍ରିତ ଫଳ 2021 ମସିହା ମିଥୁନ ରାଶିର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କୁ ଗୋଟେ ମିଶ୍ରିତ ଫଳ ଦେବ ଏବଂ ଅଶୁଭତ୍ୱ ଦୂର ହୋଇ ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ପ୍ରତିକାର କରୁଛି। କୌଣସି ସୋମବାର ଦିନ ଆପଣ ଗୃହରୁ ବାହାରି ଯାଆନ୍ତୁ, ଗଲାବେଳେ କାହାକୁ କିଛି କୁହନ୍ତୁନି, ଗୋଟେ କାଚ ବୋତଲ ସହିତ ନେଇଯାଆନ୍ତୁ, ଗୋଟେ ମହାଦେବ ମନ୍ଦିରକୁ ଯାଆନ୍ତୁ, ନନାଙ୍କ ଠାରୁ ବା ପାଦୁକ କୁଣ୍ଡରୁ କିଛି ପାଦୁକ ଆଣି ସେ ବୋତଲରେ ପୁରାନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ତାପରେ ଆଉ ଗୋଟେ ମହାଦେବ ମନ୍ଦିରକୁ ଯାଆନ୍ତୁ, ମହାଦେବ ମନ୍ଦିର ପାଦୁକ ଆଣନ୍ତୁ। ଗୋଟିଏ ଦିନରେ କ୍ରମାନ୍ୱୟରେ ଆପଣ 8ଟି ମହାଦେବଙ୍କୁ ଦର୍ଶନ କରିବେ। 8ଟି ମହାଦେବ ମନ୍ଦିର ପାଦୁକ ଆଣି କାଚ ପାତ୍ରରେ ରଖିବେ। ସେ ପାତ୍ରଟିକୁ ଠିପି ବନ୍ଦ କରି ଆପଣ ଘରେ ଶୋଉଥିବା ଘରେ କିମ୍ବା ଡାଇନିଂ ପାଖରେ, ଘରର ମୁଖ୍ୟ ସ୍ଥଳ, ନଚେତ ସର୍ବ ଉତ୍କୃଷ୍ଟ ହେଉଛି ଘରର ଏଣ୍ଟ୍ରାନ୍ସ ଯେଉଁଠି ଡ୍ରଇଂ ରୁମ୍, ସେଇ ସ୍ଥାନ ତଳେ ଆପଣ ମହାଦେବଙ୍କ ପାଦୁକଟି ଟାଙ୍ଗି ଦିଅନ୍ତୁ ଏବଂ ମହାଦେବଙ୍କର ଗାୟତ୍ରୀ ଜପ କରନ୍ତୁ। ବାଳକ, ବୃଦ୍ଧ, ଯୁବକ, ଯୁବତୀ ସମସ୍ତଙ୍କ ପାଇଁ ସଂକ୍ଷିପ୍ତ ପ୍ରତିକାର। ସଂକ୍ଷିପ୍ତ ସମୟରେ ତ ଏତେ କଥା ଆଲୋଚନା କରିପାରିବା ନାହିଁ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତେ। ମହାଦେବଙ୍କର ଗାୟତ୍ରୀ ଦୈନିକ ସ୍ନାନ ପରେ 21 ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ, ଅଶୁଭତ୍ୱ ଦୂର ହୋଇ ଶୁଭତ୍ୱ ପ୍ରାପ୍ତି ହେବ।